ନମସ୍କାର, ଆଜି ମାର୍ଚ୍ଚ ମାସ 14 ତାରିଖ ଶନିବାର। ଚାଲନ୍ତୁ ସଂକ୍ଷେପରେ ଦେଖିବା ଆଜିର ମୁଖ୍ୟ ଖବର। ଆପଣଙ୍କର ଭଲ ପାଇବା ସ୍ୱରୂପ ଲାଇକ୍, କମେଣ୍ଟ ଆଉ ସେୟାର କରନ୍ତୁ। ଯଦି ଚ୍ୟାନେଲରେ ନୂଆ, ତେବେ ସବସ୍କ୍ରାଇବ କରି ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ। ତେବେ ଚାଲନ୍ତୁ ଦେଖିବା ଆଜିର ପ୍ରଥମ ଖବର। ଜାଣନ୍ତୁ, ଗାଁରେ ବୁକିଂର କେତେ ଦିନ ପରେ ମିଳିବ ସିଲିଣ୍ଡର। ପେଟ୍ରୋଲିୟମ ମନ୍ତ୍ରଣାଳୟର ଯୁଗ୍ମ ସଚିବ ସୁଜାତା ଶର୍ମା କହିଛନ୍ତି, ଦେଶରେ ପେଟ୍ରୋଲିୟମ ଉତ୍ପାଦର କୌଣସି ଅଭାବ ନାହିଁ। ଗ୍ରାମାଞ୍ଚଳର ଲୋକମାନେ 45 ଦିନ ମଧ୍ୟରେ ଗ୍ୟାସ ସିଲିଣ୍ଡର ପାଇବେ। ତଥାପି ସହରାଞ୍ଚଳର ବାସିନ୍ଦାଙ୍କ ପାଇଁ କିଛି ଆଶ୍ୱସ୍ତି ରହିଛି। ସହରାଞ୍ଚଳ ବାସିନ୍ଦାଙ୍କ ପାଇଁ 25 ଦିନର ଅବଧି ଧାର୍ଯ୍ୟ କରାଯାଇଛି। ମଧ୍ୟପ୍ରାଚ୍ୟରେ ବଢୁଥିବା ଉତ୍ତେଜନା ଏବଂ ଷ୍ଟ୍ରେଟ୍ ଅଫ୍ ହରମୁଜ ଦେଇ ବାଣିଜ୍ୟିକ ପରିବହନ ବନ୍ଦ ହେବା ମଧ୍ୟରେ ଭାରତ ସରକାର ଶକ୍ତି ଯୋଗାଣ ଏବଂ ଏହାର ନାଗରିକଙ୍କ ସୁରକ୍ଷା ଉପରେ ନିଜର ସ୍ଥିତି ସ୍ପଷ୍ଟ କରିଛନ୍ତି। ପରବର୍ତ୍ତୀ ଖବର, ଫେରିବ କିରୋସିନି ଯୁଗ। ଦୂଷିତ ଇନ୍ଧନ ଭାବେ ବିବେଚିତ କିରୋସିନର ଯୁଗ ପୁଣି ଥରେ ଫେରିବାକୁ ଯାଉଛି। ଏଲପିଜି ସିଲିଣ୍ଡର ଅଭାବ ମଧ୍ୟରେ ତୈଳ କମ୍ପାନୀଗୁଡ଼ିକ ପୁଣି ଥରେ କିରୋସିନି ଯୋଗାଣ ଆରମ୍ଭ କରିବା ଉପରେ ବିଚାର କରୁଛନ୍ତି। ସାଧାରଣ ବଣ୍ଟନ ବ୍ୟବସ୍ଥା ପିଡିଏସ୍ ଜରିଆରେ କିରୋସିନ ଦିଆଯାଉଥିଲା। ଅନେକ ରାଜ୍ୟରେ କିଛି ବର୍ଷ ତଳୁ ଯୋଗାଣ ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଛି। ବର୍ତ୍ତମାନ ଏଲପିଜି ଅଭାବ ସମୟରେ କିରୋସିନ ଏକ ବିକଳ୍ପ ହୋଇପାରିବ କି ନାହିଁ, ସେ ନେଇ ବିଚାର ବିମର୍ଶ ଚାଲିଛି। ସରକାରଙ୍କ ନିର୍ଦ୍ଦେଶ ପରେ ଦେଶରେ ଏଲପିଜି ଉତ୍ପାଦନ 28% ବଢ଼ିଛି ବୋଲି ପେଟ୍ରୋଲିୟମ ମନ୍ତ୍ରଣାଳୟର ଯୁଗ୍ମ ସଚିବ ସୁଜାତା ଶର୍ମା କହିଛନ୍ତି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାରେ ମିଳିଲା 60,000 ଟଙ୍କା। ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାରେ କଟକ ଏବଂ ସୁନ୍ଦରଗଡ଼ରେ ଜିଲ୍ଲାସ୍ତରୀୟ ସାମୂହିକ ବିବାହ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। କଟକରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ବିଭିନ୍ନ ସମ୍ପ୍ରଦାୟର 55 ଜଣ ଦମ୍ପତି ଉପସ୍ଥିତ ଥିଲେ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ନବଦମ୍ପତିଙ୍କୁ ଆଶୀର୍ବାଦ ପ୍ରଦାନ କରିଥିଲେ। ସେହିପରି ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାରେ ଏକ ଜିଲ୍ଲାସ୍ତରୀୟ ସାମୂହିକ ବିବାହ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ 61 ଜଣ ଦମ୍ପତି ପାରମ୍ପରିକ ରୀତିନୀତି ଅନୁଯାୟୀ ବିବାହ କରିଛନ୍ତି। ଏହି ଯୋଜନାରେ 18 ବର୍ଷରୁ ଉର୍ଦ୍ଧ୍ୱ ଯୋଗ୍ୟ କନ୍ୟାମାନଙ୍କ ବିବାହ ନିମନ୍ତେ 60,000 ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରାଯାଉଛି। ଏଥିମଧ୍ୟରୁ 45,000 ଟଙ୍କା ସିଧାସଳଖ କନ୍ୟାଙ୍କର ବ୍ୟାଙ୍କ ଆକାଉଣ୍ଟକୁ ପଠାଯାଉଛି। ଅବଶିଷ୍ଟ 15,000 ଟଙ୍କା ବିବାହ ଉତ୍ସବର ଆୟୋଜନ ଏବଂ ପରିଚାଳନା ପାଇଁ ବ୍ୟୟ କରାଯାଉଛି, ଯାହାକି ଏଥିପାଇଁ ଚୟନ ହୋଇଥିବା କର୍ମଚାରୀ ସଂସ୍ଥାଙ୍କ ସହଯୋଗରେ ହୋଇଥାଏ। ପରବର୍ତ୍ତୀ ଖବର, ଫେରିଲା କାଠଚୁଲିର ଯୁଗ। ମଧ୍ୟପ୍ରାଚ୍ୟରେ ଯୁଦ୍ଧ ପରିସ୍ଥିତି ପାଇଁ ସାରା ଦେଶରେ ସିଲିଣ୍ଡର ସଙ୍କଟ ଦେଖାଯାଇଥିବା ବେଳେ ଆଜି ହଠାତ୍ ଏହାର ପ୍ରଭାବ ଓଡ଼ିଶାରେ ଦେଖିବାକୁ ମିଳିଛି। ସିଲିଣ୍ଡର ସଙ୍କଟ ପାଇଁ ଆଜି ଅନେକ ଦୋକାନ ବଜାର ବନ୍ଦ ରହିଥିଲା। ବାକି କିଛି ଜଳଖିଆ ଦୋକାନୀ ଗ୍ୟାସ୍ ନଥିବାରୁ ଚୁଲିକି ଫେରିଛନ୍ତି। କାଠ ଚୁଲି କରି ଛଣାଛଣି କରୁଛନ୍ତି। ବଜାରରେ ଏବେ ଗ୍ୟାସ୍ ଫିଲିଂ ପାଇଁ କେଜିକୁ 300 ଟଙ୍କା ନେଉଥିବା ବେଳେ ବାଧ୍ୟ ହୋଇ କାଠ ଚୁଲିକୁ ଭରସା କରିଛନ୍ତି। ସେପଟେ ଗ୍ୟାସ୍ ନଥିବାରୁ ହୋଟେଲରୁ ହାଟ ସବୁ ପ୍ରଭାବିତ ହୋଇଛି। ବିଭିନ୍ନ ଡିପୋରେ ଲମ୍ବା ଲାଇନରେ ରହୁଛନ୍ତି ଗ୍ରାହକ। ଗୋଟିଏ ପଟେ ଗ୍ୟାସ୍ ପାଇଁ ଚିନ୍ତା, ଅନ୍ୟପଟେ ଗ୍ୟାସ୍ ପାଇଁ ସବୁ ବ୍ୟବସାୟ ଏବେ ଠପ୍ ହୋଇଯାଇଛି। ପରବର୍ତ୍ତୀ ଖବର, 5 କେଜି ସିଲିଣ୍ଡର ପାଇଁ 750 ଟଙ୍କା। ଏବେ 5 କେଜିର ସିଲିଣ୍ଡର ବ୍ୟବହାର କରୁଥିବା ଲୋକେ ନାନାଦି ସମସ୍ୟାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳିଛି। ପୂର୍ବରୁ ସୁବିଧାରେ ରିଫିଲିଂ କରି ଗ୍ରାହକ ତାହାକୁ ବ୍ୟବହାର କରୁଥିଲେ। ଯେଉଁ ଦୋକାନରେ ଏସବୁ ସିଲିଣ୍ଡର ରିଫିଲିଂ କରାଯାଏ, ସେଠାରେ ଆଉ ଗ୍ୟାସ୍ ସିଲିଣ୍ଡର ନାହିଁ। ଯେଉଁ ଅଳ୍ପ କିଛି ଦୋକାନରେ ଏଭଳି ଗ୍ୟାସ୍ ସିଲିଣ୍ଡର ଅଛି, ସେମାନେ ଉଚ୍ଚ ଦରରେ ଗ୍ୟାସ୍ କେଜି 140ରୁ 150 ଟଙ୍କା କରୁଛନ୍ତି। ପୂର୍ବରୁ ଯେଉଁ 5 କେଜିର ସିଲିଣ୍ଡର ଭରିବା ପାଇଁ 450 ଟଙ୍କାରୁ 500 ଟଙ୍କା ପଡୁଥିଲା, ଏବେ ତାହା 750 ଟଙ୍କା ପଡୁଛି। ପରବର୍ତ୍ତୀ ଖବର, ଦୋକାନରୁ ମିଳିଲା 250 ଏଲପିଜି ସିଲିଣ୍ଡର। ଗୁରୁବାର ବିଳମ୍ବିତ ରାତିରେ ଫୋର୍ବସଗଞ୍ଜ ସହରର ୱାର୍ଡ ନମ୍ବର 15ର ପୋଖର ବସ୍ତିରେ ଏଲପିଜି ସିଲିଣ୍ଡର ଅବୈଧ ସଂରକ୍ଷଣ ସମ୍ପର୍କରେ ସୂଚନା ପାଇ ଏସଡିଓ ଅଭୟ କୁମାରଙ୍କ ନେତୃତ୍ୱରେ ଉପବିଭାଗୀୟ ପ୍ରଶାସନ ଏକ ଚଢ଼ାଉ କରିଥିଲା ଏବଂ ଏକ ଆକସ୍ମିକ କମ୍ପ୍ଲେକ୍ସ ଏବଂ ଏକ ଦୋକାନ ମଧ୍ୟରେ ଗଚ୍ଛିତ ବିପୁଳ ପରିମାଣର ରୋଷେଇ ଗ୍ୟାସ ସିଲିଣ୍ଡର ଜବତ କରିଥିଲା। ପୋଖର ବସ୍ତି ବାସିନ୍ଦା ସବୀର ଅନସାରୀ ଏବଂ ତାଙ୍କର ପୁଅ ଇମ୍ରାନ ଅନସାରୀଙ୍କ ଆବାସିକ ପରିସର ଏବଂ ଏକ ଦୋକାନ ଚଢ଼ାଉ କରାଯାଇଥିଲା। ପ୍ରାୟ 250ଟି ଏଲପିଜି ସିଲିଣ୍ଡର ପୂର୍ଣ୍ଣ ଏବଂ ଖାଲି ୟୁନିଟ୍ ଉଭୟ ଘଟଣାସ୍ଥଳରୁ ଉଦ୍ଧାର କରାଯାଇଥିଲା। ଗୋଟିଏ ସ୍ଥାନରେ ଏତେ ପରିମାଣର ଏଲପିଜି ସିଲିଣ୍ଡର ଗଚ୍ଛିତ ଥିବା ଦେଖି ପ୍ରଶାସନିକ ଅଧିକାରୀମାନେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ପରବର୍ତ୍ତୀ ଖବର, 15 ତାରିଖରୁ ରାଜ୍ୟରେ ବିଜୁଳି ସହ ଘଡ଼ଘଡ଼ି ବର୍ଷା। ଆସନ୍ତା 15ରୁ 19 ତାରିଖ ମଧ୍ୟରେ ରାଜ୍ୟର ଅଧିକାଂଶ ସ୍ଥାନରେ ବର୍ଷା ହେବା ନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା ଥିବାବେଳେ ଅଳ୍ପ କିଛି ସ୍ଥାନରେ କୁଆପଥର ବୃଷ୍ଟି ହେବାର ସମ୍ଭାବନା ରହିଛି। ଏହି ସମୟରେ ଝଟକା ପବନର ବେଗ 40ରୁ 50 କିଲୋମିଟର ପ୍ରତି ଘଣ୍ଟା ରହିପାରେ ବୋଲି ପୂର୍ବାନୁମାନ କରାଯାଉଛି। ଆଞ୍ଚଳିକ ପାଣିପାଗ କେନ୍ଦ୍ରର ସୂଚନା ଅନୁଯାୟୀ, ଚଳିତ ସିଜନରେ ପ୍ରଥମ ଥର ପାଇଁ ରାଜ୍ୟର ପାରଦ 40 ଡିଗ୍ରୀ ଅତିକ୍ରମ କରିଛି। 40.8 ଡିଗ୍ରୀ ସହ ଝାରସୁଗୁଡ଼ା ରାଜ୍ୟର ସବୁଠୁ ଉତ୍ତପ୍ତ ସହର ଭାବେ ରେକର୍ଡ ହୋଇଥିବା ବେଳେ ହୀରାକୁଦରେ ତାପମାତ୍ରା 39.2 ଡିଗ୍ରୀ ରହିଛି।
ପରବର୍ତ୍ତୀ ଖବର, ଇ-କେୱାଇସି ନ କଲେ ମିଳିବନି ଗ୍ୟାସ୍ ସିଲିଣ୍ଡର। ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରଣାଳୟ ସମସ୍ତ ଘରୋଇ ଏଲପିଜି ଗ୍ୟାସ୍ ଗ୍ରାହକଙ୍କୁ ସେମାନଙ୍କର ଇ-କେୱାଇସି ପୂରଣ କରିବାକୁ ଅନୁରୋଧ କରିଛି। ଠକେଇ କିମ୍ବା ଅପବ୍ୟବହାରକୁ ରୋକିବା ଏହାର ମୁଖ୍ୟ ଉଦ୍ଦେଶ୍ୟ। ସରକାର ଏକ ସ୍ୱଚ୍ଛ ଏବଂ ସୁଗମ ଗ୍ୟାସ୍ ବଣ୍ଟନ ପ୍ରକ୍ରିୟା ସୁନିଶ୍ଚିତ କରିବାକୁ ଚାହୁଁଛନ୍ତି। ଇ-କେୱାଇସି ପୂରଣ କରିବା ଦ୍ୱାରା ଗ୍ରାହକମାନଙ୍କୁ ଗ୍ୟାସ୍ ପାଇବାରେ କୌଣସି ସମସ୍ୟା ହେବନି। ପେଟ୍ରୋଲିୟମ ମନ୍ତ୍ରଣାଳୟ କହିଛି ଯେ ଇ-କେୱାଇସି ସମ୍ପୂର୍ଣ୍ଣ ମାଗଣା ଏବଂ ବହୁତ ସରଳ। ଆପଣ ଏହାକୁ ଘରେ ବସି ଆପଣଙ୍କର ମୋବାଇଲ ଫୋନରୁ ମାତ୍ର କିଛି ମିନିଟ୍ ମଧ୍ୟରେ ପୂରଣ କରିପାରିବେ। ପରବର୍ତ୍ତୀ ଖବର, ଅଧିକ ଗ୍ୟାସ୍ ରଖିଲେ 7 ବର୍ଷ ଜେଲ୍। ବର୍ତ୍ତମାନ ଏଲପିଜି ଗ୍ୟାସ୍ ସଙ୍କଟ ମଧ୍ୟରେ କଳାବଜାର ଓ ମହଜୁଦକାରୀଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସରକାର କହିଛନ୍ତି। ଆଇନ ଅନୁସାରେ ଗୋଟିଏ ପରିବାରରେ ଅତି ବେଶୀରେ ଦୁଇଟି ଗ୍ୟାସ୍ ସିଲିଣ୍ଡର ରହିପାରିବ। ତାଠାରୁ ଅଧିକ ସିଲିଣ୍ଡର ରଖିବାର ଅନୁମତି ନାହିଁ। ଆଇନଗତ ଅନୁମତି ବାହାରେ ଅଧିକ ଗ୍ୟାସ୍ ରଖିଲେ ତାହାକୁ ମହଜୁଦ କିମ୍ବା କଳାବଜାର ଭାବେ ବିଚାର କରାଯିବ। ଏଥିରେ ମହଜୁଦକାରୀଙ୍କୁ ସର୍ବନିମ୍ନ 3 ମାସ ଓ ସର୍ବାଧିକ 7 ବର୍ଷ ଜେଲ ଦଣ୍ଡ ଓ ଜରିମାନା ଲଗାଇବାର ବ୍ୟବସ୍ଥା ରହିଛି। କେବଳ ଲାଇସେନ୍ସ ଓ ଅନୁମତିପ୍ରାପ୍ତ ସଂସ୍ଥାଗୁଡ଼ିକ ନିଜ ପାଖରେ ଅଧିକା ସିଲିଣ୍ଡର ରଖିପାରିବେ। ପରବର୍ତ୍ତୀ ଖବର, ଦେଶବ୍ୟାପୀ ବାଣିଜ୍ୟିକ ଗ୍ୟାସ୍ ସିଲିଣ୍ଡରର ଘୋର ଅଭାବ ଦେଖାଦେଇଥିବା ବେଳେ ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ କେନ୍ଦ୍ର ସରକାର ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଗ୍ରହଣ କରିଛନ୍ତି। ହୋଟେଲ ଓ ରେଷ୍ଟୁରାଣ୍ଟ ଶିଳ୍ପକୁ ସଙ୍କଟରୁ ରକ୍ଷା କରିବା ପାଇଁ ସରକାର 20% ସ୍ୱତନ୍ତ୍ର କୋଟା ଘୋଷଣା କରିଛନ୍ତି। କେବଳ ପଞ୍ଜୀକୃତ ବାଣିଜ୍ୟିକ ସିଲିଣ୍ଡର ସଂଯୋଗ ଥିବା ଗ୍ରାହକମାନେ ଏହି ସୁବିଧା ପାଇପାରିବେ। ବାଣିଜ୍ୟିକ ଗ୍ରାହକମାନେ ସେମାନଙ୍କର ମୋଟ ଚାହିଦାର 20% ପର୍ଯ୍ୟନ୍ତ ଗ୍ୟାସ୍ ଯୋଗାଣ ପାଇବେ। ପରବର୍ତ୍ତୀ ଖବର, ବଢୁଥିବା ମୁଦ୍ରାସ୍ଫୀତି ଓ ଇନ୍ଧନ ଦର ବୃଦ୍ଧି ପ୍ରତିବାଦରେ ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ଇରଫାନ ଅନସାରୀ ଏକ ନିଆରା ଶୈଳୀ ଆପଣାଇଥିଲେ। ସେ ନିଜେ ରିକ୍ସା ଚଳାଇ ବିଧାନସଭାକୁ ଆସିଥିବା ବେଳେ ତାଙ୍କ ସହ କୃଷିମନ୍ତ୍ରୀ ଶିଳ୍ପୀ ନେହା ତିର୍କୀ ମଧ୍ୟ ଉପସ୍ଥିତ ରହିଥିଲେ। ମନ୍ତ୍ରୀଙ୍କର ଏହି ରିକ୍ସା ଅବତାର କେବଳ ପଥଚାରୀଙ୍କୁ ଆଶ୍ଚର୍ଯ୍ୟ କରିନଥିଲା, ବରଂ ରାଜନୈତିକ ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି। ପରବର୍ତ୍ତୀ ଖବର, ମାସିକ ଧର୍ମ ସମୟରେ ମହିଳା କର୍ମଚାରୀଙ୍କୁ ଛୁଟି ପ୍ରଦାନ କରିବା ପାଇଁ ଆବେଦନକୁ ସୁପ୍ରିମକୋର୍ଟ ଖାରଜ କରିଦେଇଛନ୍ତି। କୋର୍ଟ ଏହି ମାମଲାକୁ ବିଚାର କରିବାକୁ ମନା କରିଦେଇଛନ୍ତି। କୋର୍ଟ ଟିପ୍ପଣୀ ଦେଇଛନ୍ତି ଯେ ମହିଳାମାନଙ୍କୁ ଏତେ ଦୁର୍ବଳ ଭାବନ୍ତୁ ନାହିଁ, ଏହା ଶେଷରେ ମହିଳାମାନଙ୍କର କ୍ଷତି କରିବ। ଯଦି ପେଡ୍ ପିରିୟଡ ଲିଭ୍କୁ ବାଧ୍ୟତାମୂଳକ କରାଯାଏ, ତେବେ କେହି ସେମାନଙ୍କୁ ନିଯୁକ୍ତି ଦେବାକୁ ଇଚ୍ଛୁକ ହେବେ ନାହିଁ। ପରବର୍ତ୍ତୀ ଖବର, ଓଡ଼ିଶାରେ ରେଳ ସଂଯୋଗୀକରଣକୁ ଅଧିକରୁ ଅଧିକ ଗୁରୁତ୍ୱ ଦେଇ କେନ୍ଦ୍ର ସରକାର ଓଡ଼ିଶା ସହିତ ଆସାମ ଓ ତେଲେଙ୍ଗାନାକୁ ସଂଯୋଗ କରିବା ପାଇଁ ଏକ ନୂଆ ଅମୃତ ଭାରତ ଟ୍ରେନ୍ ସେବା ଆରମ୍ଭ କରିବାକୁ ଅନୁମୋଦନ ଦେଇଛନ୍ତି। ଏହା ସହିତ ଦୁଇଟି ସ୍ୱତନ୍ତ୍ର ରେଳ ସେବାକୁ ନିୟମିତ ରେଳ ସେବାରେ ପରିଣତ କରିବା ପାଇଁ ମଧ୍ୟ ଅନୁମୋଦନ ଦିଆଯାଇଛି। ଏହି ଟ୍ରେନ୍ ସେବା ଅନୁମୋଦନ କରିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ କେନ୍ଦ୍ର ରେଳମନ୍ତ୍ରୀ ଶ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ଧନ୍ୟବାଦ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପରବର୍ତ୍ତୀ ଖବର, ବଢୁଛି ଇଣ୍ଡକ୍ସନ ଚୁଲାର ଚାହିଦା। ଜରୁରୀ ସ୍ଥିତିରେ ଗ୍ୟାସ୍ ସରିଗଲେ ନୂଆ ସିଲିଣ୍ଡର ମିଳିବା କଷ୍ଟକର ହୋଇପଡୁଛି। ଏପଟେ କଳାବଜାରୀଙ୍କ ଦୌରାତ୍ମ୍ୟ ବଢିଛି। ଏଭଳି ସ୍ଥିତିରେ ଲୋକେ ଇଣ୍ଡକ୍ସନ ଚୁଲା ଘରେ ରଖିବାକୁ ଚାହୁଁଛନ୍ତି। ଫଳରେ ଇଣ୍ଡକ୍ସନ ଚାହିଦା ଏବେ ହଠାତ୍ ବଢିଯାଇଛି। ଅନଲାଇନ ସାଇଟ୍ ଗୁଡ଼ିକରୁ ମଧ୍ୟ ଗ୍ରାହକ ଏଭଳି ଚୁଲା ଅର୍ଡର କରୁଛନ୍ତି। ପୂର୍ବରୁ ଇଲେକ୍ଟ୍ରୋନିକ୍ସ ଷ୍ଟୋର ଗୁଡ଼ିକରେ ଏଭଳି ଚୁଲାର ଚାହିଦା ଏତେଟା ନଥିଲା, ମାତ୍ର ସଙ୍କଟ ସ୍ଥିତିରେ ଲୋକେ ଏବେ ଷ୍ଟୋର ଗୁଡ଼ିକରେ ଭିଡ଼ ଜମାଉଥିବା ଦେଖାଯାଉଛି। ପରବର୍ତ୍ତୀ ଖବର, ପ୍ରତି ମାସରେ 3000 ଟଙ୍କା ପେନସନ ଦେବେ କେନ୍ଦ୍ର ସରକାର। କେନ୍ଦ୍ର ସରକାରଙ୍କ ଶ୍ରମଯୋଗୀ ମାନଧନ ଯୋଜନାରେ ହିତାଧିକାରୀଙ୍କୁ 60 ବର୍ଷ ବୟସ ପୂରିବା ମାତ୍ରେ ମାସିକ 3000 ଟଙ୍କାର ପେନସନ ବାବଦକୁ ଦିଆଯିବ। ଯଦି ଏହି ସମୟରେ ତାଙ୍କର ମୃତ୍ୟୁ ହୋଇଯାଏ, ତେବେ ତାଙ୍କର ପରିବାର ଲୋକଙ୍କୁ ବି ପେନସନ ମିଳିବ। କେବଳ 15,000 ଟଙ୍କାରୁ କମ୍ ରୋଜଗାର କରୁଥିବା ବ୍ୟକ୍ତି ହିଁ କେନ୍ଦ୍ର ସରକାରଙ୍କ ଏହି ଯୋଜନାରେ ସାମିଲ ହୋଇପାରିବେ। ଯଦି କେହି 18 ବର୍ଷରୁ ଏହି ଯୋଜନାକୁ ଆରମ୍ଭ କରନ୍ତି, ତେବେ ତାଙ୍କୁ ମାସିକ 55 ଟଙ୍କା ଜମା କରିବାକୁ ହେବ। ସେହିପରି 29 ବର୍ଷ ବୟସର ବ୍ୟକ୍ତିଙ୍କୁ ଏଥିପାଇଁ ମାସିକ 100 ଟଙ୍କା ଏବଂ 40 ବର୍ଷ ବୟସ ବ୍ୟକ୍ତିଙ୍କୁ 200 ଟଙ୍କା ପ୍ରତି ମାସ ଜମା କରିବାକୁ ହେବ। ତେବେ 18ରୁ 40 ବର୍ଷ ବୟସ ମଧ୍ୟରେ ଥିବା ବ୍ୟକ୍ତି ଏହି ମାନଧନ ଯୋଜନାର ଲାଭ ଉଠାଇ ପାରିବେ। ପରବର୍ତ୍ତୀ ଖବର, ଗ୍ୟାସର ଅଭାବକୁ ନେଇ ଶୁକ୍ରବାର କେନ୍ଦୁଝର ସହର ଧାଙ୍ଗଡ଼ପଡ଼ାରେ ଲୋକେ ରାସ୍ତାରୋକ କରିଛନ୍ତି। ଦୀର୍ଘ ଦିନ ଧରି ଗ୍ୟାସ୍ ମିଳୁନଥିବାରୁ ଅସନ୍ତୋଷ ଲାଗି ରହିଥିଲା। ଉପଭୋକ୍ତାମାନେ ରାସ୍ତା ଅବରୋଧ କରି ପ୍ରତିବାଦ ଜଣାଇଥିଲେ। ପରବର୍ତ୍ତୀ ଖବର, ଲାଞ୍ଚ ନେଇ ଧରାପଡ଼ିଲେ ପୋଲିସ ଏଏସ୍ଆଇ। ମଦ ଦୋକାନ ଚଳାଇବା ପାଇଁ 25,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଗୁରୁବାର ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁ ପୋଲିସ ଷ୍ଟେସନର ଏଏସ୍ଆଇ ଅରୂପାନନ୍ଦ ଦାସ। ଓଡ଼ିଶା ଭିଜିଲାନ୍ସ ବିଭାଗ ପକ୍ଷରୁ ଏଏସ୍ଆଇଙ୍କୁ ଗିରଫ କରାଯାଇଛି। ପରବର୍ତ୍ତୀ ଖବର, ବନ୍ଧୁକ ଦେଖାଇ ମାଡ଼ ମାରିବା ସହ ସୁନା ଅଳଙ୍କାର ଓ ଆସବାବପତ୍ର ଲୁଟି ନେଲେ। ରାୟଗଡ଼ା ସହରର ଫାୟାର ଷ୍ଟେସନ ନିକଟରେ ଏହି ଘଟଣା ଘଟିଛି। ଦୁର୍ବୃତ୍ତଙ୍କ ମାଡ଼ରେ ଆହତ ହୋଇଥିବା ବସନ୍ତ କୁମାର ମିଶ୍ର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ପରବର୍ତ୍ତୀ ଖବର, ଗୁରୁବାର ବିଳମ୍ବିତ ରାତିରେ ଭୟଙ୍କର ଦୁର୍ଘଟଣାରେ ଟ୍ୟାଙ୍କର ସହ ଜିଅନ୍ତା ଜଳିଗଲେ ଡ୍ରାଇଭର। ଅନୁଗୁଳ ଜିଲ୍ଲା ଖମାର ଥାନା ଅନ୍ତର୍ଗତ ବାଲିବସି ଛକ ନିକଟ ଜାତୀୟ ପଥ 149ରେ ଭାରସାମ୍ୟ ହରାଇ ଏକ ପିଚୁ ବୋଝେଇ ଟ୍ୟାଙ୍କର ଓଲଟି ପଡ଼ିଥିଲା। ଦୁର୍ଘଟଣା ପରେ ଟ୍ୟାଙ୍କରରେ ସର୍ଟ ସର୍କିଟ ହୋଇ ଟ୍ୟାଙ୍କରଟି ସମ୍ପୂର୍ଣ୍ଣ ଜଳିଯାଇଥିଲା। ପରବର୍ତ୍ତୀ ଖବର, ନବୀନଙ୍କୁ ଦାୟୀ କଲେ ନରସିଂହ ମିଶ୍ର।
ମହାନଦୀ ଜଳ ବିବାଦ ପ୍ରସଙ୍ଗରେ ଏବେର ସରକାର ଅପେକ୍ଷା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବେଶୀ ଦାୟୀ ବୋଲି ବରିଷ୍ଠ କଂଗ୍ରେସ ନେତା ତଥା ପୂର୍ବତନ ମନ୍ତ୍ରୀ ନରସିଂହ ମିଶ୍ର ଗଣମାଧ୍ୟମକୁ କହିଛନ୍ତି। ଶ୍ରୀ ମିଶ୍ର କହିଥିଲେ ଯେ ମହାନଦୀ ଜଳ ବିବାଦ ପ୍ରସଙ୍ଗଟି ଯେବେ ଉଠିଲା, ସେତେବେଳେ ସେ ନିଜେ ବିଧାନସଭାରେ ସର୍ବଦଳୀୟ ବୈଠକ ଡାକିବାକୁ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କୁ ବାରମ୍ବାର ଚିଠି ଲେଖିଥିଲେ। ସେତେବେଳେ ସେ ଚିଠିର କୌଣସି ଉତ୍ତର ଦେଲେ ନାହିଁ। ଏବେର ସରକାର ସର୍ବଦଳୀୟ ବୈଠକ ଡାକିଛନ୍ତି, ଆଲୋଚନା କରି ନିଷ୍ପତ୍ତି ନେଉଛନ୍ତି, ଚେଷ୍ଟା କରୁଛନ୍ତି ଯେ ବିବାଦର ଆପୋଷ ସମାଧାନ କରିବେ। ଆମେ ସେତେବେଳେ ଟ୍ରିବ୍ୟୁନାଲ ଦାବି କରିଥିଲୁ, କିନ୍ତୁ ଏବେ ଯେଉଁ ଆପୋଷ ସମାଧାନର କଥା କୁହାଯାଉଛି, ସେଥିରୁ ମହାନଦୀ ଜଳ ବିବାଦର ସମାଧାନ ବାଟ ବାହାରିବ, ଏହି ଆଶା ତାଙ୍କର ନାହିଁ ବୋଲି ମିଶ୍ର କହିଛନ୍ତି। ପରବର୍ତ୍ତୀ ଖବର, ଅନୁଗୁଳ ଜିଲ୍ଲା ଶଙ୍ଖପୁର ମଦନମୋହନ ଛକସ୍ଥିତ ବନ୍ତଳା ବଜାରରେ ଏକ ଭୟଙ୍କର ଅଗ୍ନିକାଣ୍ଡ ଘଟିଛି। ଗ୍ୟାସ୍ ଟାଙ୍କି ବିସ୍ଫୋରଣ ଯୋଗୁଁ ପ୍ରାୟ 10ଟି ଦୋକାନ ଜଳିଯାଇଥିବା ବେଳେ ସେଥିମଧ୍ୟରୁ ତିନୋଟି ଦୋକାନ ସମ୍ପୂର୍ଣ୍ଣ ଭସ୍ମୀଭୂତ ହୋଇଯାଇଛି। ପରବର୍ତ୍ତୀ ଖବର, ମଙ୍ଗଳ ବିଭାଗ ଦ୍ୱାରା ପରିଚାଳିତ ରାୟଗଡ଼ା ଜିଲ୍ଲା କୋଲନରା ବ୍ଲକ ଅନ୍ତର୍ଗତ ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ କୈଳାସପୁର ପରୀକ୍ଷା କେନ୍ଦ୍ରରେ କପି ଯୋଗାଇବା ଅଭିଯୋଗରେ ଶିକ୍ଷା ବିଭାଗର ଭୋଇମଡ଼ା ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ସହକାରୀ ଶିକ୍ଷକ ଶୈଳେନ୍ଦ୍ର କୁମାର ସ୍ୱାଇଁଙ୍କୁ ଜିଲ୍ଲା ଶିକ୍ଷା ଅଧିକାରୀ ରାମଚନ୍ଦ୍ର ନାୟକ ନିଲମ୍ବନ କରିଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଭୁବନେଶ୍ୱର ୟୁନିଟ୍ 3 ଇଡ୍କୋ ପ୍ରଦର୍ଶନୀ ପଡ଼ିଆରେ ଓଡ଼ିଶା ପୋଲିସ ଦ୍ୱାରା ଆୟୋଜିତ ସପ୍ତାହବ୍ୟାପୀ ଭାରତୀୟ ନ୍ୟାୟ ସଂହିତା ପ୍ରଦର୍ଶନୀରେ 1 ଲକ୍ଷରୁ ଅଧିକ ଲୋକ ଯୋଡ଼ି ହୋଇଥିଲେ। ଏହି ସମ୍ମିଳନୀ ବୃହତ୍ତର ଭାବେ ସାଧାରଣ ଲୋକଙ୍କ ମଧ୍ୟରେ ଆଇନ ସଚେତନତା ଓ କମ୍ୟୁନିଟି ପୋଲିସର ଏକ ଐତିହାସିକ ମାଇଲଖୁଣ୍ଟ ସ୍ଥାପନ କରିଛି। ପରବର୍ତ୍ତୀ ଖବର, ଭାରତ ସରକାରଙ୍କ ବୈଦେଶିକ ମନ୍ତ୍ରଣାଳୟ ଏବଂ ଓଡ଼ିଶା ସରକାରଙ୍କ ମିଳିତ ସହଯୋଗରେ କତାର ଦେଶରେ ପ୍ରାଣ ହରାଇଥିବା ଓଡ଼ିଆ ଶ୍ରମିକ କୁନା ଖୁଣ୍ଟିଆଙ୍କ ମୃତ ଶରୀରକୁ ଓଡ଼ିଶାକୁ ଫେରାଇ ଅଣାଯାଇଛି। ଗଞ୍ଜାମ ଜିଲ୍ଲା ଖଲିକୋଟ ବ୍ଲକର ବାସିନ୍ଦା କୁନା ଖୁଣ୍ଟିଆ ଗତ 4 ମାସ ତଳେ କତାର ଦେଶର ଏକ ଘରୋଇ କମ୍ପାନୀଠାରେ ଶ୍ରମିକ ଭାବେ କାମ କରିବାକୁ ଯାଇଥିଲେ। ପରବର୍ତ୍ତୀ ଖବର, ସ୍ୱାମୀ ରବୀନ୍ଦ୍ର ଜେନା ବିଜେପିରେ ମିଶିବା ପରେ ରାଜ୍ୟସଭା ନିର୍ବାଚନକୁ ନେଇ ମୁହଁ ଖୋଲିଛନ୍ତି ରବୀନ୍ଦ୍ର ଜେନାଙ୍କ ପତ୍ନୀ ସୁବାସିନୀ। ପ୍ରତିକ୍ରିୟାରେ କହିଲେ ଯେ ମୋ ଭୋଟ କାହାକୁ ଦେବି, ମୁଁ କାହିଁକି ଆପଣଙ୍କୁ ଜଣାଇବି? ବିଜେଡି ବିଧାୟିକା ସୁବାସିନୀ ଜେନା କହିଛନ୍ତି, ନବୀନ ମୋ ନେତା ଏବଂ ମୁଁ ବିଜେଡି ସହ ଅଛି। ଆହୁରି କହିଛନ୍ତି, ମୁଁ ଜଣେ ଶୃଙ୍ଖଳିତ କର୍ମୀ ଓ ଦଳର ନିର୍ଦ୍ଦେଶ ଅନୁସାରେ ମୁଁ କାମ କରିବି। ଦଳର ଶୃଙ୍ଖଳାରେ ବାନ୍ଧି ହୋଇ ରହିଛି। ଦଳ ଯାହା କହିବ ମୁଁ ତାହା ମାନିବି। ପରବର୍ତ୍ତୀ ଖବର, ବାଲେଶ୍ୱର ଶିଳ୍ପାଞ୍ଚଳ ଥାନା ଅନ୍ତର୍ଗତ ଫକୀରମୋହନ ନଗରରେ ଜଣେ ମହିଳାଙ୍କ ତଣ୍ଟି କାଟି ବିଭତ୍ସ ହତ୍ୟା ଘଟଣାର ପର୍ଦ୍ଦାଫାଶ ହୋଇଛି। ପୁରୁଷ ବନ୍ଧୁ ବାଲେଶ୍ୱର ଜିଲ୍ଲା ବାହାବଳପୁର ଅଞ୍ଚଳର 35 ବର୍ଷୀୟ ଭାଗୀରଥି ମଣ୍ଡଳ ପ୍ରେମିକାଙ୍କ ତଣ୍ଟି କାଟି ହତ୍ୟା କରିବା ପରେ ଟ୍ରେନ୍ ଆଗକୁ ଡେଇଁ ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, କୋରାପୁଟ ସହରର ବିଭିନ୍ନ ପେଟ୍ରୋଲ ପମ୍ପରେ ଗ୍ରାହକମାନଙ୍କ ଭିଡ଼ ଦେଖାଦେଇଛି। ଶୁକ୍ରବାର ସକାଳୁ ଅନେକ ପେଟ୍ରୋଲ ପମ୍ପ ସମ୍ମୁଖରେ ଦୁଇ ଚକିଆ ଓ ଚାରି ଚକିଆ ଯାନର ଲମ୍ବା ଧାଡ଼ି ଲାଗିଥିବା ଦେଖାଯାଇଥିଲା। ଯୁଦ୍ଧ ପରିସ୍ଥିତି ଦୀର୍ଘସ୍ଥାୟୀ ହେଲେ ଆଗାମୀ ଦିନରେ ପେଟ୍ରୋଲ ଓ ଡିଜେଲର ଦାମ ବୃଦ୍ଧି କିମ୍ବା ଯୋଗାଣରେ ଅସୁବିଧା ହୋଇପାରେ ବୋଲି ଭୟରେ ଅନେକ ଗ୍ରାହକ ଇନ୍ଧନ ଭରିବା ପାଇଁ ପେଟ୍ରୋଲ ପମ୍ପ ଗୁଡ଼ିକରେ ଭିଡ଼ କରିଥିଲେ। ପରବର୍ତ୍ତୀ ଖବର, ଓଡ଼ିଶା ସରକାରୀ ଆଉଟସୋର୍ସିଂ କର୍ମଚାରୀଙ୍କ ରାଜ୍ୟସ୍ତରୀୟ ବିକ୍ଷୋଭ କାର୍ଯ୍ୟକ୍ରମରେ ଯୋଗଦେଇ ଏହି ଆନ୍ଦୋଳନକୁ ସମର୍ଥନ ଜ୍ଞାପନ କରିଛନ୍ତି ପିସିସି ସଭାପତି ଶ୍ରୀ ଭକ୍ତ ଚରଣ ଦାସ। ଆଉଟସୋର୍ସିଂ କର୍ମଚାରୀମାନେ ସରକାରଙ୍କ ଦ୍ୱାରା ଶୋଷିତ ହେଉଛନ୍ତି, ଏହା ଗୋତି ପ୍ରଥା ସହିତ ସମାନ। ଏହି ପ୍ରଥାକୁ ତୁରନ୍ତ ଉଚ୍ଛେଦ କରି ସେମାନଙ୍କ ଚାକିରିକୁ ନିୟମିତ କରିବାକୁ ସେ ଦାବି କରିଛନ୍ତି। ପରବର୍ତ୍ତୀ ଖବର, ବହୁଚର୍ଚ୍ଚିତ ଶ୍ରୀଶ୍ୱର ଚିଟଫଣ୍ଡ କେଳେଙ୍କାରୀ ମାମଲାରେ ଅଭିଯୁକ୍ତ ବାଲେଶ୍ୱର ପୂର୍ବତନ ଏମ୍ପି ରବୀନ୍ଦ୍ର କୁମାର ଜେନାଙ୍କୁ ହାଇକୋର୍ଟରୁ ସାମୟିକ ଆଶ୍ୱସ୍ତି। ତାଙ୍କୁ ପୂର୍ବରୁ ମିଳିଥିବା ଅନ୍ତରୀଣ ସୁରକ୍ଷା ଅବଧିକୁ ଆସନ୍ତା ଏପ୍ରିଲ 13 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି ହାଇକୋର୍ଟ। ପରବର୍ତ୍ତୀ ଖବର, ଦିନକୁ ଦିନ ରାଜ୍ୟରେ ଶିଶୁ ନିର୍ଯାତନା ସହ ଦୁଷ୍କର୍ମ ବଢ଼ିବାରେ ଲାଗିଛି। ଯାହାଫଳରେ ଗଜପତି ପୋଲିସ ପକ୍ଷରୁ ବିଦ୍ୟାଳୟକୁ ବିଦ୍ୟାଳୟ ଯାଇ ସଚେତନ ସହ ସ୍ୱତନ୍ତ୍ର ତାଲିମ ଦିଆଯାଉଛି। ମୋହନା ଥାନା ଗୁଣ୍ଡିମା ଆଦର୍ଶ ବିଦ୍ୟାଳୟରେ ପୋସ୍କୋ ଆଇନ ଓ ଶିଶୁ ଯୌନ ନିର୍ଯାତନା ବିଷୟରେ ଛାତ୍ରଛାତ୍ରୀଙ୍କୁ ବିଶେଷ ତାଲିମ ସହ ସଚେତନ କରାଯାଇଛି। ପରବର୍ତ୍ତୀ ଖବର, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ କଣ୍ଟାପଡ଼ା ତହସିଲଦାର ପ୍ରସନ୍ନ ସାମନ୍ତରାୟଙ୍କୁ ଭିଜିଲାନ୍ସ ବିଭାଗ ଗୁରୁବାର ଗିରଫ କରିଛି। ଖବରରୁ ପ୍ରକାଶ, ଭିଜିଲାନ୍ସ ବିଭାଗର ଏକ ସ୍ୱତନ୍ତ୍ର ଟିମ୍ ତହସିଲଦାର ସାମନ୍ତରାୟଙ୍କ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗକୁ ନେଇ ସାତଟି ସ୍ଥାନରେ ଚଢ଼ାଉ କରି ନଗଦ 2,15,000 ଟଙ୍କା ଓ ସାତଟି ବହୁମୂଲ୍ୟ ପ୍ଲଟର କାଗଜପତ୍ର ଜବତ କରିଥିଲା। ପରବର୍ତ୍ତୀ ଖବର, ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକରେ ବିଭିନ୍ନ ପ୍ରକଳ୍ପ ଓ ସଂସ୍କାର ପାଇଁ ପାଞ୍ଚଟି ବଡ଼ ନିଷ୍ପତ୍ତି। 15 ଦିନରେ ନୂଆ ନିୟମ, ଶ୍ରମିକ ଓ ସାମଗ୍ରୀ ପାଇଁ ରହିବ ସମାନ ଦର। ଭୁବନେଶ୍ୱର ଟ୍ରାଫିକ ସମସ୍ୟାର ହେବ ସମାଧାନ। ନନ୍ଦନକାନନ ପାଇଁ ନୂଆ ରାସ୍ତା, 31 ମାର୍ଚ୍ଚ ପୂର୍ବରୁ ସରିବ ସବୁ କାମ, ଖୁବ୍ ଶୀଘ୍ର କ୍ଲିୟର ହେବ ବାକି ବିଲ୍। ବୈଠକର ମୁଖ୍ୟ ନିଷ୍ପତ୍ତି ଗୁଡ଼ିକ ହେଲା ସମାନ ଦର ଲାଗୁ, ଆସନ୍ତା 15 ଦିନ ମଧ୍ୟରେ ସଂଶୋଧିତ ଦର ତାଲିକା ମଞ୍ଜୁର ହେବ। ପରବର୍ତ୍ତୀ ଖବର, କମିଲା ସୁନା ରୂପା ଦର। ସାମାନ୍ୟ କମିଲା ସୁନା ଓ ରୂପା ଦର। ଶୁକ୍ରବାର ଭାରତୀୟ ବଜାରରେ 24 କ୍ୟାରେଟ ସୁନା 1,61,240 ଟଙ୍କା ଛୁଇଁଥିବା ବେଳେ 22 କ୍ୟାରେଟ ସୁନା 1,47,800 ଟଙ୍କା ହୋଇଛି। ସେହିପରି ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପିଛା 1,61,240 ଟଙ୍କା ରହିଥିବା ବେଳେ 22 କ୍ୟାରେଟ ସୁନାର ମୂଲ୍ୟ 1,47,800 ଟଙ୍କାକୁ ପହଞ୍ଚିଛି। ଅନ୍ୟପଟେ ରୂପା ମୂଲ୍ୟ କିଲୋ ପିଛା 2,79,900 ଟଙ୍କା ହୋଇଛି।
ପରବର୍ତ୍ତୀ ଖବର, ଏଣିକି ନବମ ଶ୍ରେଣୀରେ ପଢ଼ାଯିବ ନୂଆ ଇଂରାଜୀ ବହି କାବେରୀ। ଦୀର୍ଘ 2 ଦଶନ୍ଧି ପରେ ଏନ୍ସିଇଆରଟି ପାଠ୍ୟକ୍ରମରେ ବଡ଼ ଧରଣର ପରିବର୍ତ୍ତନ କରିବାକୁ ଯାଉଛି। ଏନ୍ସିଇଆରଟି ପକ୍ଷରୁ ନବମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ଏକ ନୂତନ ଇଂରାଜୀ ପାଠ୍ୟପୁସ୍ତକ କାବେରୀ ଉନ୍ମୋଚିତ ହୋଇଛି। ପରବର୍ତ୍ତୀ ଖବର, ଯୁଦ୍ଧ ଭିତରେ ଭାରତ ସରକାର ନେଲେ ବଡ଼ ପଦକ୍ଷେପ। ହର୍ମୁଜା ପ୍ରଣାଳୀ ବନ୍ଦ ହେବା ଯୋଗୁଁ ଇନ୍ଧନ ସଙ୍କଟର ଚିନ୍ତା ମଧ୍ୟରେ ସରକାର ଏକ ବଡ଼ ପଦକ୍ଷେପ ନେଇଛନ୍ତି। ସୂତ୍ର ଅନୁସାରେ ଆଠଟି ଏଲପିଜି ଟ୍ୟାଙ୍କର ବର୍ତ୍ତମାନ ହର୍ମୁଜା ପ୍ରଣାଳୀ ବାହାରେ ଫସି ରହିଛି। ଏହି ଜାହାଜଗୁଡ଼ିକର ଗତିବିଧିକୁ ସହଜ କରିବା ପାଇଁ ସରକାର ଇରାନ ସହିତ ଯୋଗାଯୋଗରେ ଅଛନ୍ତି। ଅଧିକାରୀମାନେ କହିଛନ୍ତି ଯେ ଇରାନ କର୍ତ୍ତୃପକ୍ଷ ଏହି ପ୍ରକ୍ରିୟାରେ ସହଯୋଗ କରୁଛନ୍ତି ଏବଂ ବର୍ତ୍ତମାନ ଭାରତରେ ଥିବା ସେମାନଙ୍କ ନାବିକମାନଙ୍କ ବିଷୟରେ ମଧ୍ୟ ଚିନ୍ତିତ। ପ୍ରାୟ 250 ଇରାନୀ ନାବିକ ଭାରତରେ ଅଛନ୍ତି, ଘରକୁ ଫେରିବା ପାଇଁ ଅପେକ୍ଷା କରିଛନ୍ତି। ସେମାନଙ୍କ ଫେରିବା ପାଇଁ ବ୍ୟବସ୍ଥା କରାଯାଉଥିବା ବେଳେ ଭାରତୀୟ କର୍ତ୍ତୃପକ୍ଷ ସେମାନଙ୍କୁ ରହିବାର ବ୍ୟବସ୍ଥା କରିଛନ୍ତି। ପରବର୍ତ୍ତୀ ଖବର, ଗଣଶିକ୍ଷା ମନ୍ତ୍ରୀଙ୍କ ବଡ଼ ବୟାନ, ତୃତୀୟରୁ ଅଷ୍ଟମ ଶ୍ରେଣୀ ପିଲାଙ୍କୁ ମିଳିବ ଶାରୀରିକ ଶିକ୍ଷା। ଆସନ୍ତା ଶିକ୍ଷାବର୍ଷରୁ ଶାରୀରିକ ଶିକ୍ଷା ଦିଆଯିବ। ଏନେଇ ଗୃହରେ ଉତ୍ତର ରଖିଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ଜାତୀୟ ଶିକ୍ଷାନୀତି 2020 ଅନୁଯାୟୀ ଶିକ୍ଷା ଦିଆଯିବ। ଡିଜିଟାଲ କ୍ଲାସରୁମରେ ଇ କଣ୍ଟେଣ୍ଟ ଦ୍ୱାରା ଶିକ୍ଷାଦାନ ଦିଆଯିବ। ପରବର୍ତ୍ତୀ ଖବର, ଓଡ଼ିଶାରେ ସ୍ଥାପନ ହେବ 5182 ମୋବାଇଲ ଟାୱାର। ଟେଲିକମ୍ ମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କ ସୂଚନା ଅନୁସାରେ ଗ୍ରାମୀଣ ମୋବାଇଲ ସେବା ବ୍ୟବସ୍ଥାକୁ ସୁଦୃଢ଼ କରିବାକୁ ଟେଲିକମ୍ କମ୍ପାନୀଗୁଡ଼ିକୁ 1859.95 କୋଟି ଟଙ୍କା ଓଡ଼ିଶାରେ ଜିଲ୍ଲାଗୁଡ଼ିକ ପାଇଁ ଦିଆଯାଇଛି। ଓଡ଼ିଶାରେ 5182ଟି ମୋବାଇଲ ଟାୱାର ସ୍ଥାପନ କରାଯିବ। ଏହାଦ୍ୱାରା ରାଜ୍ୟର 7157ଟି ଗାଁର ବାସିନ୍ଦାମାନେ ଉପକୃତ ହେବେ। ସ୍ଥାପନ ହେବାକୁ ଥିବା ମୋଟ ଟାୱାର ମଧ୍ୟରୁ 4470ଟି ଟାୱାର ଓଡ଼ିଶାର 13ଟି ଜିଲ୍ଲାରେ ସ୍ଥାପନ କରିବା ଯୋଜନା ରହିଛି ବୋଲି ମନ୍ତ୍ରୀ ଶ୍ରୀ ସିନ୍ଧିଆ କହିଛନ୍ତି। ପରବର୍ତ୍ତୀ ଖବର, ମୁଖ୍ୟ ନିର୍ବାଚନ କମିଶନରଙ୍କୁ ପଦବୀରୁ ହଟାଇବା ପାଇଁ ନୋଟିସ୍। ଶୁକ୍ରବାର ବିରୋଧୀ ଦଳ ସଂସଦର ଉଭୟ ଗୃହ ଲୋକସଭା ଏବଂ ରାଜ୍ୟସଭାରେ ମୁଖ୍ୟ ନିର୍ବାଚନ କମିଶନର ଜ୍ଞାନେଶ କୁମାରଙ୍କୁ ତାଙ୍କର ପଦବୀରୁ ହଟାଇବା ପାଇଁ ନୋଟିସ୍ କରିଛନ୍ତି। ଏହି ନୋଟିସରେ 193 ଜଣ ଏମ୍ପିଙ୍କ ଦସ୍ତଖତ ରହିଥିବା ବେଳେ 130 ଲୋକସଭା ଓ 63 ରାଜ୍ୟସଭା ଏମ୍ପିଙ୍କ ଦସ୍ତଖତ ରହିଛି। ରାଜନୈତିକ ଦଳଗୁଡ଼ିକ ପ୍ରତି ପକ୍ଷତାପୂର୍ଣ୍ଣ ବ୍ୟବହାର କରୁଥିବା ଅଭିଯୋଗରେ ଏହି ନୋଟିସ୍ ଜାରି ହୋଇଛି। ନିୟମ ଅନୁଯାୟୀ ମୁଖ୍ୟ ନିର୍ବାଚନ କମିଶନରଙ୍କୁ ହଟାଇବା ପାଇଁ ନୋଟିସ୍ ପାଇଁ ଅତି କମରେ 100 ଜଣ ଲୋକସଭା ଏମ୍ପି ଏବଂ 50 ଜଣ ରାଜ୍ୟସଭା ଏମ୍ପିଙ୍କ ଦସ୍ତଖତ ଆବଶ୍ୟକ। ପରବର୍ତ୍ତୀ ଖବର, ନ୍ୟାୟିକ ପ୍ରଶାସନରେ ସ୍ୱଚ୍ଛତା ଓ ଦକ୍ଷତା ଆଣିବା ପାଇଁ ଭାରତର ସର୍ବୋଚ୍ଚ ନ୍ୟାୟାଳୟ ଏକ ଯୁଗାନ୍ତକାରୀ ପଦକ୍ଷେପ ଗ୍ରହଣ କରିଛନ୍ତି। ମୁଖ୍ୟ ବିଚାରପତି ସିଜେଆଇ ସୂର୍ଯ୍ୟକାନ୍ତଙ୍କ ନେତୃତ୍ୱରେ କୋର୍ଟ କାର୍ଯ୍ୟରେ କୃତ୍ରିମ ବୁଦ୍ଧିମତ୍ତା ବା ଏଆଇ ବ୍ୟବହାର କରିବାକୁ ନିଷ୍ପତ୍ତି ନିଆଯାଇଛି। ଏହି ନୂତନ ଏଆଇ ପରିଚାଳିତ ସଫ୍ଟୱେର ଏଣିକି ମାମଲାଗୁଡ଼ିକର ତାଲିକା ପ୍ରସ୍ତୁତ କରିବା ସହ ବିଭିନ୍ନ ବେଞ୍ଚକୁ ମାମଲା ଆବଣ୍ଟନ କରିବ। ପରବର୍ତ୍ତୀ ଖବର, କଟକ ବାରବାଟୀ ବିଜେଡି ମହିଳା ପକ୍ଷରୁ ଅଭିନବ ପ୍ରତିବାଦ ଦେଖିବାକୁ ମିଳିଛି। କଟକ ବକ୍ସିବଜାର ଛକ ନିକଟରେ ଜୋରଦାର ପ୍ରତିବାଦ କରିଛନ୍ତି। ରାଜରାସ୍ତାରେ ଗ୍ୟାସ୍ ଚୁଲି ବଦଳରେ କାଠ ଚୁଲିରେ ଚା କରି ଲୋକଙ୍କୁ ବିତରଣ କରୁଛନ୍ତି। ବିଜେଡି ନେତା ତଥା କଟକ ମେୟର ସୁଭାଷ ସିଂ କେନ୍ଦ୍ର ସରକାରଙ୍କ ବୈଦେଶିକ ନୀତିକୁ ଦାୟୀ କରିଛନ୍ତି। ପରବର୍ତ୍ତୀ ଖବର, ମଧ୍ୟପ୍ରାଚ୍ୟରେ ଆମେରିକା, ଇସ୍ରାଏଲ ଏବଂ ଇରାନ ମଧ୍ୟରେ ଯୁଦ୍ଧ ବଢ଼ିବାରେ ଲାଗିଛି। ଆମେରିକା ଏବଂ ଇସ୍ରାଏଲ ଆକ୍ରମଣର ଜବାବରେ ଇରାନ ପ୍ରାୟ ସମସ୍ତ ଉପସାଗରୀୟ ଦେଶଗୁଡ଼ିକୁ ଟାର୍ଗେଟ କରିଛି। ତୁର୍କୀର ନାଟୋ ବେସ୍ ଉପରେ ଇରାନ ପ୍ରଚଣ୍ଡ ଆକ୍ରମଣ କରିଛି। ସେଠାରେ ବିପୁଳ ପରମାଣୁ ବୋମା ରହିଥିବା ସନ୍ଦେହ କରାଯାଉଛି। ଚିନ୍ତାଜନକ କଥା ହେଉଛି ଯେ ତୁର୍କୀର ଏହି ନାଟୋ ଘାଟିରେ ବହୁ ସଂଖ୍ୟକ ପରମାଣୁ ଅସ୍ତ୍ର ରହିଛି ବୋଲି ବିଶ୍ୱାସ କରାଯାଏ। ଚାଲନ୍ତୁ ଦେଖିବା ଆଜିର ରାଶିଫଳ। ମେଷ ରାଶି, କର୍ମକ୍ଷେତ୍ରରେ ପରୋକ୍ଷ ଶତ୍ରୁତା, ଅବହେଳାରୁ କାର୍ଯ୍ୟହାନି ଏବଂ ସମ୍ପର୍କ ସ୍ଥାପନରେ ପ୍ରତିବନ୍ଧକ। ପାରିବାରିକ ଜୀବନରେ ଉତ୍ଥାନ ପତନ ଲାଗି ରହିଲେ ମଧ୍ୟ କିଛି ଗୁରୁତର ହେବ ନାହିଁ। ବାଣିଜ୍ୟ, ମନୋରଞ୍ଜନ, କ୍ରୀଡ଼ା ତଥା ପ୍ରତିଯୋଗିତା କ୍ଷେତ୍ରରେ ସମ୍ମାନର ସହ ସଫଳତା ହାସଲ କରିପାରନ୍ତି। ବୃଷ ରାଶି, ସହକର୍ମୀଙ୍କ ଉପରେ ନିର୍ଭର କରି କୌଣସି କାମ ସହଜରେ କରିପାରିବେ ନାହିଁ। ନୂତନ ଦୀର୍ଘମିଆଦୀ ଯୋଜନା ସକାଶେ ପୁଞ୍ଜି ଲଗାଣ ଚିନ୍ତା କରିପାରନ୍ତି। ମିଥୁନ ରାଶି, ରହିଥିବା ସମସ୍ୟା ଓ ଦୁଶ୍ଚିନ୍ତା ଦୂର ହୋଇଯିବାର ସମ୍ଭାବନା ରହିଛି। ଯାନବାହନ, ମୂଲ୍ୟବାନ ଜିନିଷ, ଘରୋଇ ଉପକରଣ, ନୂତନ ପୋଷାକ କିଣିବାକୁ ମନ ବଳାଇବେ। ସଭା ସମିତିର ଆଲୋଚନା ପରିସରରେ କୌଣସି ମନ୍ତବ୍ୟ ଦେଇ ବିବାଦୀୟ ହୋଇପଡ଼ିବେ। କର୍କଟ ରାଶି, କର୍ମକ୍ଷେତ୍ରରେ ସ୍ଥଗିତ କାମକୁ ସମ୍ପୂର୍ଣ୍ଣ କରିପାରିବେ। ଶିଳ୍ପ, ବ୍ୟବସାୟିକ ସ୍ଥିତି, ପରିବହନ, ସେୟାର ବଜାର, ନିର୍ମାଣ, ଜମିଜମା ପ୍ରଭୃତିରୁ ସୁଫଳ ପାଇବେ। ଆଜି ଅଫିସରୁ ଫେରିବା ବାଟରେ ଯାନବାହନରେ ତ୍ରୁଟି ହେତୁ ହଇରାଣ ହୋଇପାରନ୍ତି। ସିଂହ ରାଶି, ହାତକୁ ନେଇଥିବା କାମ ସମସ୍ୟା ବହୁଳ ହୋଇପଡ଼ୁଥିବାରୁ ମନରୁ ସରସତା ଉଭେଇଯିବ। ପାଇବାର ହକ୍ ରହିଲେ ସୁଦ୍ଧା ଅନ୍ୟମାନଙ୍କ ଅବହେଳାରୁ ତାହା ନ ପାଇ ବ୍ୟସ୍ତତା ପ୍ରକାଶ କରିବେ। କନ୍ୟା ରାଶି, କର୍ମକ୍ଷେତ୍ରରେ ନିଜ ଲୋକଙ୍କ ସହାୟତାରେ ପରିସ୍ଥିତିକୁ ସୁଧାରି ନେବେ। ଆର୍ଥିକ ଦିଗରୁ କିଛି ଅସୁବିଧା ନହେଲେ ମଧ୍ୟ ଖର୍ଚ୍ଚ ପରିମାଣ ବୃଦ୍ଧି ପାଇବ। ତୁଳା ରାଶି, ସକାଳୁ ବନ୍ଧୁଙ୍କ ସହ ଅର୍ଥ ସମ୍ପର୍କକୁ କେନ୍ଦ୍ର କରି ତର୍କର ସମ୍ମୁଖୀନ ହେବେ। ପିଲାଙ୍କ ସ୍ୱାସ୍ଥ୍ୟ ନେଇ ବନ୍ଧୁଙ୍କ ଅଭିଯୋଗ, ଉଚ୍ଚ କର୍ତ୍ତୃପକ୍ଷଙ୍କ ଚାପ ଓ ପାରିବାରିକ ଅସହଯୋଗରୁ ଚିନ୍ତିତ ରହିବେ। ବିଛା ରାଶି, କର୍ମକ୍ଷେତ୍ରରେ ଯେଉଁ ଘଟଣା ସକାଶେ ଆଶଙ୍କା କରୁଛନ୍ତି, ସେଥିରେ ଅସୁବିଧା ହେବ ନାହିଁ। ବନ୍ଧୁ ଦେଇଥିବା ଅର୍ଥ ସାହାଯ୍ୟର ପ୍ରତିଶ୍ରୁତିକୁ ବିଶ୍ୱାସ କରି ହରଡ଼ଘଣାରେ ପଡ଼ିପାରନ୍ତି। ଧନୁରାଶି, ଯେକୌଣସି କାମରେ ପରିବାର ସଦସ୍ୟଙ୍କ ଉପରେ ବିରକ୍ତି ପ୍ରକାଶ କରିବା ଠିକ୍ ହେବ ନାହିଁ। କିଛି ଭୁଲ ନକରି ଦୋଷୀ ଭଳି ନୀରବ ରହିବାକୁ ବାଧ୍ୟ ହେବେ। ମକର ରାଶି, ବନ୍ଧୁ ସମ୍ପର୍କ ସ୍ଥାପନ କରିବା କ୍ଷେତ୍ରରେ ନିର୍ଦ୍ଧାରିତ ସମୟ ଅତିକ୍ରାନ୍ତ ଜନିତ ଦ୍ୱନ୍ଦ୍ୱରେ ପଡ଼ିପାରନ୍ତି। ଛୋଟ କଥାଟିକୁ ବଡ଼ ଆକାରରେ ଚିନ୍ତା କରି ମାନସିକ ସ୍ଥିତି ବିଗିଡ଼ି ଯାଇପାରେ। କୁମ୍ଭ ରାଶି, ବନ୍ଧୁଙ୍କ ଉପରେ ବୃଥା ସନ୍ଦେହ କରି ପାଇବାକୁ ଥିବା ସୁବିଧା ସୁଯୋଗକୁ ହରାଇବେ। ପାରିବାରିକ ଶାନ୍ତି ଓ ସୁସ୍ଥତା ସାମାନ୍ୟ ବ୍ୟତିକ୍ରମ ଭିତରେ ଦେଇ ରହିବ। ପିଲାଙ୍କ ରୁଗ୍ଣ ସ୍ୱାସ୍ଥ୍ୟ ଓ ନିମ୍ନମାନର ଶିକ୍ଷାକୁ ନେଇ ମାନସିକ ଦୁଶ୍ଚିନ୍ତା ବୃଦ୍ଧି ପାଇବ। ମୀନରାଶି, ଆଜିର ଆନୁଷ୍ଠାନିକ କାମରେ ବୁଦ୍ଧିଜୀବୀଙ୍କ ଗହଣରେ ପଦମର୍ଯ୍ୟାଦା ବୃଦ୍ଧି ପାଇବ। ଭୁଲ ବୁଝାମଣାରୁ ଘର ଭିତରେ ଛୋଟ କଥାକୁ କେନ୍ଦ୍ର କରି କଳହ ସୃଷ୍ଟିର ଆଶଙ୍କା ରହିଛି। ତେବେ ଖବରଗୁଡ଼ିକ କିପରି ଲାଗିଲା, ଲାଇକ୍ କମେଣ୍ଟରେ ଜଣାଇବେ ଆଉ ସେୟାର କରିବାକୁ ଭୁଲିବେ ନାହିଁ। ଯଦି ଚ୍ୟାନେଲରେ ନୂଆ, ତେବେ ସବସ୍କ୍ରାଇବ୍ କରି ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ। ବର୍ତ୍ତମାନ ପାଇଁ ଖବର ଏତିକି। ନମସ୍କାର।